ଦୁଇ ଚକିଆ ଯାନ କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। ଜିଏସ୍ଟି ହାର ହ୍ରାସ ହେଲେ ମିଳିବ ବଡ଼ ରିହାତି। ଯାନବାହନର ମୂଲ୍ୟରେ ହ୍ରାସ ହୋଇପାରେ 6ରୁ 8%। ସାମଗ୍ରୀ ଏବଂ ସେବା ଟିକସ ହାରରେ ସମ୍ଭାବ୍ୟ ହ୍ରାସ କାର୍ଯ୍ୟକାରୀ ହେବା ପରେ ଭାରତୀୟ ଅଟୋମୋବାଇଲ ଶିଳ୍ପରେ ଚାହିଦାରେ ଏକ ବୈପ୍ଳବିକ ପରିବର୍ତ୍ତନ ଘଟିବ ବୋଲି ଆଶା କରାଯାଉଛି। ତେବେ ଆସନ୍ତା ମାସରେ ପ୍ରସ୍ତାବିତ ହାର ପରିବର୍ତ୍ତନ ଘୋଷଣା ହେବାର ସମ୍ଭାବନା ରହିଥିବା ବେଳେ ଘୋଷଣା ପରେ ଦୁଇଚକିଆ ଯାନ ଏବଂ ଛୋଟ ଯାତ୍ରୀବାହୀ ଯାନ ସବୁଠାରୁ ଅଧିକ ଲାଭବାନ ହେବାର ସମ୍ଭାବନା ଦେଖାଦେଇଛି। ତେବେ ଏଭଳି ଦାବି କରିଛି ଅନ୍ତର୍ଜାତୀୟ ଏଜେନ୍ସି ଜେଫରିଜ୍। ତେବେ ରିପୋର୍ଟ ଅନୁଯାୟୀ ଜିଏସ୍ଟି ହାର ହ୍ରାସ ଅଧିକାଂଶ ଯାନ ପାଇଁ ଟିକସ ସ୍ଲାବ୍ 28%ରୁ 18% ଏବଂ ଟ୍ରାକ୍ଟର ପାଇଁ 12%ରୁ 5%କୁ ହ୍ରାସ କରାଯିବ, ଯାହାଦ୍ୱାରା ଯାନବାହନର ମୂଲ୍ୟରେ 6ରୁ 8% ହ୍ରାସ ଘଟିବ। ଏହାଦ୍ୱାରା ଅଟୋମୋବାଇଲ୍ସ ବଜାର ସୁଲଭତାରେ ଏକ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଆସିବ ଏବଂ ଚାହିଦା ମଧ୍ୟ ବୃଦ୍ଧି ପାଇବ। ଅଟୋ ଶିଳ୍ପରେ ଗତ କିଛି ମାସ ମଧ୍ୟରେ ଚାହିଦା ହ୍ରାସ ପାଇଛି। ତଥାପି ଆକଳନ କରାଯାଉଛି ଯେ ଆୟକର ହ୍ରାସ, ନଗଦ ପ୍ରବାହ ସହଜ କରିବା ଏବଂ ସମ୍ଭାବ୍ୟ ଜିଏସ୍ଟି ହ୍ରାସ ପରେ ଉତ୍ସବ ଋତୁରେ ଏହା ଗ୍ରାହକଙ୍କୁ ସୁହାଇବ ଏବଂ ଅଟୋମୋବାଇଲ ଶିଳ୍ପରେ ଏକ ବୈପ୍ଳବିକ ପରିବର୍ତ୍ତନ ଘଟିବ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।